आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଠିକ୍ କହିଲେ ପ୍ରିୟା ମ୍ୟାଡ଼ାମ୍। ଆମ ମେଡ଼ିକାଲ ସାଇନ୍ସ ବି ଆକୁ ମାନେ। ଯେତେବେଳେ ହାଇ ଫିଭରର ଟେମ୍ପରେଚର କମେନି, ସେତେବେଳେ ରୋଗୀକୁ ମେଡ଼ିସିନ ନ ଦେଇ ଆଇସ୍ ସ୍ପଞ୍ଜିଂ କରିବା କଥା। ଆଉ ତା ସହିତ ପେସେଣ୍ଟର ବଡ଼ିକୁ ବାରମ୍ବାର ଓଦା କପଡ଼ାରେ ପୋଛା ଯାଇଥାଏ। ଏହା ଫଳରେ ଜ୍ୱର ଭଲ ହେଇଯାଏ। ବଂଶୁ ବି ସେଇଆ କରୁଛି। ମୋତେ ଲାଗୁଛି ସମ୍ଭବର ଜ୍ୱର ବହୁତ ଶୀଘ୍ର ଭଲ ହେଇଯିବ।
ହଁ, ମୁଁ ଜାଣିଥିଲି ସମ୍ଭବ ଓ ବଂଶୁବୋହୂ ଭିତରେ ଯେତେ ଭୁଲ ବୁଝାମଣା ଥିଲେ ବି ସମ୍ଭବର ଦେହ ଖରାପ କଥା ଶୁଣି ବଂଶୁବୋହୂ ତା ପାଖକୁ ନିଶ୍ଚୟ ଫେରିଆସିବ, କାହିଁକିନା ସେ ଦି ଜଣ ଏବେ ବି ପରସ୍ପରକୁ ବହୁତ ଭଲ ପାଆନ୍ତି।
ମୁଁ ବି ଆପଣଙ୍କ କଥାରେ ଏକମତ। ତା ଛଡ଼ା ସେମାନଙ୍କ ଭିତରେ ତ ଏମିତି କିଛି ହେଇଯାଇନି ଯୋଉଟା କେବେ ଠିକ୍ ହେଇପାରିବନି। ସେମାନଙ୍କ ଭିତରେ ଯାହା ବି ଅସୁବିଧା ଦେଖାଦେଇଛି, ତାର ସମାଧାନ ନିଶ୍ଚୟ ହେବ। ତେବେ ସେଥିପାଇଁ ଆମକୁ ବି କିଛି ଚେଷ୍ଟା କରିବାକୁ ପଡ଼ିବ। ତାହେଲେ ଦେଖିବେ, ସେ ଦି ଜଣଙ୍କ ଭିତରେ ପୁଣି ଆଗ ଭଳିଆ ସବୁକିଛି ନର୍ମାଲ ହେଇଯିବ। ହଉ, ବଂଶୁ ତ ଏଠି ଅଛି, ମୁଁ ଏବେ ତାହେଲେ ଆସୁଛି।
ରୁହ ପ୍ରିୟା, ତ ଏବେ ସାଙ୍ଗେ ସାଙ୍ଗେ ଆସିଲ ଆଉ ଏତେ ଶୀଘ୍ର ଚାଲିଯିବା ପାଇଁ କହୁଛ ଯେ?
ନାଇଁ ମାଉସୀ, ମୁଁ ଏବେ ହିଁ ଏଠୁ ଯିବାଟା ଠିକ୍ ହବ, କାହିଁକିନା ମୁଁ ଚାହେଁ ବଂଶୁ ଆଜି ରାତିଟା ସମ୍ଭବଙ୍କ ପାଖରେ ରହୁ। ଆଉ ମୁଁ ଯଦି ଏଠି ରହିବି, ତାହେଲେ ବଂଶୁ ସମ୍ଭବଙ୍କ ସହିତ ରହିବାକୁ ଅକ୍ୱାର୍ଡ ଫିଲ୍ କରିପାରେ, ମୋ ସହିତ ସେ ଘରକୁ ଯିବାକୁ କହିପାରେ। ଅନ୍ତତଃ ଆଜି ରାତିଟା ତ ସେ ଦି ଜଣ ପରସ୍ପର ସହିତ ରହିବା ନିହାତି ଜରୁରୀ। ତାହେଲେ ଆମେମାନେ ଯୋଉଟା ଭାବୁଛନ୍ତି ସେଇଟା ହେଇପାରିବ। ସେମାନଙ୍କ ଭିତରେ ସବୁକିଛି ଠିକ୍ ହେଇଯିବ ଆଉ ଆଗ ଭଳି ସେ ଦି ଜଣ ପରସ୍ପର ସହିତ ମିଶିକି ରହିବେ। ମୁଁ ଆସୁଛି।
ପ୍ରିୟା ସତରେ କେତେ ଭଲ, ସବୁ କିଛି ସେ ବୁଝିପାରନ୍ତି ଆଉ ଯୋଉଟା ଠିକ୍ ସେଇ ଅନୁସାରେ ସେ କାମ କରନ୍ତି। ସେ ତ ସବୁବେଳେ ସମସ୍ତଙ୍କର ଭଲ ଚାହାନ୍ତି, କିନ୍ତୁ ତାଙ୍କ ଭାଗ୍ୟ ଏମିତି ଯେ ବାରମ୍ବାର ସେ ବିପଦରେ ପଡୁଛନ୍ତି। କେତେ କମ୍ ବୟସରୁ ସେ ସ୍ୱାମୀକୁ ହରେଇଛନ୍ତି, କିଛି ଦୋଷ ନଥାଇ ବି ଅନେକ ବର୍ଷ ହେଲା ଜେଲରେ ବି ଥିଲେ। ଆଉ ଜେଲରୁ ମୁକୁଳିବା ପରେ ନିଜର ଗୋଟେ ବଢ଼ିଲା ଝିଅକୁ ବି ହରେଇଛନ୍ତି। ଶେଷରେ ତାଙ୍କୁ ସହିପାରୁନଥିବା ଲୋକ ତାଙ୍କୁ ଗୁଳି କରି ମାରିବାକୁ ଚେଷ୍ଟା କରୁଛନ୍ତି। ସତରେ ଭଗବାନ ତାଙ୍କୁ କେତେ କଷ୍ଟରେ ଜୀବନ ଦେଇଛନ୍ତି। ବେଚାରୀ ଝିଅଟା ଜୀବନରେ ଖୁସି ଟିକିଏ କ'ଣ ଜାଣିଲାନି। ଏସବୁର କାରଣ ହେଉଛନ୍ତି ଜଣେ, ଆଉ ସେ ହେଉଛନ୍ତି ସେ ଭବାନୀ ପାହାଡ଼ ସିଂ।
ଗୁରୁଦେବ କୁଆଡ଼େ ଯାଇଥିବେ କେଜାଣି, କେବେ ଫେରିବେ ସେ? ଯିବା ଆଗରୁ ଗୁରୁଦେବ ମତେ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେଇକି ଯାଇଛନ୍ତି। ମୁଁ ତ ବୁଝିପାରୁନି ଏକୁଟିଆଟା କେମିତି କ'ଣ ସବୁ ମ୍ୟାନେଜ କରିବି। ଆଜି ଯଦି ମୁଁ ଗୋଟେ ନୂଆ ଜୀବନ ପାଇଥାଏ, ସେଇଟା କେବଳ ତାଙ୍କରି ପାଇଁ। ବଂଶକୁ ବି ଭବାନୀ ପାହାଡ଼ ସିଂହ ହାତରୁ ଯଦି ବଞ୍ଚେଇ ପାରିଲି, ସେଇଟା ବି କେବଳ ତାଙ୍କରି ପାଇଁ। ଆମ ପାଇଁ ଏତେ ସବୁ କିଛି କରି ସେ କେମିତି କୁଆଡ଼େ ହଠାତ୍ ଏମିତି ଗାୟବ ହେଇଗଲେ? ଦେଖିବାକୁ ଗଲେ ତ ସେ ମୋତେ ଗୋଟେ ବିପଦରୁ ରକ୍ଷା କରିସାରିଛନ୍ତି। ଏବେ ଆହୁରି ମୋ ଭାଗ୍ୟରେ ଏମିତି କେତେ ବିପଦକୁ ସାମ୍ନା କରିବାର ଅଛି, ସେଟା ଭଗବାନ ହିଁ ଜାଣନ୍ତି।